ମାତ୍ର 15 ବର୍ଷରେ ସବୁ କିଛି ସରିଗଲା। ଜୀବନର ଅସୁମାରୀ ସ୍ୱପ୍ନ ମଉଳିଗଲା। ଯାହାର ସୁମଧୁର କଣ୍ଠସ୍ୱର ଶୁଣିବାକୁ ଆଖପାଖ ଗାଁରେ ଭିଡ଼ ଜମୁଥିଲା, ସେ ଆଜି ନିର୍ଜୀବ ମୃତବତ୍ ପଡ଼ି ରହିଛି କଟକ ବଡ଼ ଡାକ୍ତରଖାନାରେ। ଧର୍ଷିତା ବାନ୍ଧବୀକୁ ନ୍ୟାୟ ଦେବା ଲାଗି ଅଣ୍ଟା ଭିଡ଼ିଥିବା ବେବିନା ଶିକାର ହେଲା ଗଣବଳାତ୍କାରର। ଗଣବଳାତ୍କାର ପରେ ହତ୍ୟା ଉଦ୍ୟମ। ଜୀବନ ସିନା ରହିଗଲା, ମାତ୍ର ସଙ୍ଗୀତ ଦୁନିଆରେ ଏକ ପ୍ରତିଭାର କଣ୍ଠରୋଧ ହୋଇଗଲା।
ଦେଢ଼ ମାସରୁ ଅଧିକ ସମୟ ହେଲାଣି ମୃତ୍ୟୁ ସହ ଲଢ଼େଇ କରୁଛି ବେବିନା, ଯାହାକୁ ନେଇ ରାଜ୍ୟ ସାରା ହଇଚଇ। ସାଧାରଣ ଜନତା, ଗଣମାଧ୍ୟମ ଠାରୁ ଆରମ୍ଭ କରି ହାଇକୋର୍ଟଙ୍କ ପର୍ଯ୍ୟନ୍ତ ଯାହା ପାଇଁ ଚିନ୍ତିତ, ସେ ମେଡିକାଲ ବେଡ୍ରେ ପଡ଼ିଛି ନିଶ୍ଚଳ ନିର୍ବିକାର ହୋଇ। ନ୍ୟାୟ ମିଳୁ ବା ନ ମିଳୁ, କିନ୍ତୁ ଜୀବନରେ ଯାହା କିଛି ହରାଇଛି ସେସବୁ ଫେରି ପାଇବା ଅସମ୍ଭବ। କେବଳ ସାମାଜିକ ସମ୍ମାନ ନୁହେଁ, ନିଜ ପ୍ରତିଭା, ବର୍ତ୍ତମାନ, ଭବିଷ୍ୟତ ସବୁକିଛି। ବେବିନା ଜଣେ ସାଧାରଣ ଝିଅ ନୁହେଁ। ପ୍ରତିଭା ବଳରେ ନିଜର ଅନନ୍ୟ ପରିଚୟ ଦେବାକୁ ସେ ଜାରି ରଖିଥିଲା ଉଦ୍ୟମ। ପାଠପଢ଼ାରେ ଯେପରି ଧୁରନ୍ଧର ଥିଲା, ସେହିପରି ଧୁରୀଣ ଥିଲା କଣ୍ଠ ସଙ୍ଗୀତରେ। ପିପିଲିର ଅଖ୍ୟାତ ପଲ୍ଲୀ ଅର୍ଜୁନ ଗୋଦାର ଏହି ଝିଅ ରାଜ୍ୟସ୍ତରରେ ପ୍ରତିଷ୍ଠା ପାଇଁ ଚଳାଇଥିଲା ଅହରହ ଉଦ୍ୟମ। ଆଧୁନିକ ସଙ୍ଗୀତ ପ୍ରତି ଥିଲା ବେବିନାଙ୍କ ଅହେତୁକ ରୁଚି। ସ୍କୁଲରେ ପଢ଼ିବା ବେଳୁ ବେବିନା ପ୍ରତିଭାର ପରିଚୟ ପାଇଥିଲେ ସମସ୍ତେ। ବିଭିନ୍ନ ସ୍କୁଲ ସ୍ତରୀୟ ସଙ୍ଗୀତ ପ୍ରତିଯୋଗିତାରେ ଭାଗ ନେଇ ବେବିନା ଜିତିଥିଲା ବହୁ ପୁରସ୍କାର। ଏକ ପ୍ରତିଷ୍ଠିତ ଓଡ଼ିଆ ଚ୍ୟାନେଲ ପକ୍ଷରୁ ହେଉଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବି ଗୀତ ଗାଇବାକୁ ଚୟନ ହୋଇଥିଲେ। କିନ୍ତୁ ଏହି ସମୟରେ ବେବିନାଙ୍କ କ୍ୟାରିୟରରେ ଲାଗିଗଲା ଗ୍ରହଣ। 2008ରେ ବେବିନାଙ୍କ ପ୍ରିୟ ସାଙ୍ଗ ସହ ଘଟିଲା ଅଘଟଣ। ସେହି ବଳାତ୍କାର ଘଟଣାର ସାକ୍ଷୀ ଥିଲେ ବେବିନା। ସେତେବେଳେ ବେବିନାକୁ ମାତ୍ର 15 ବର୍ଷ, ନବମ ଶ୍ରେଣୀର ଛାତ୍ରୀ। ଧର୍ଷିତା ସାଙ୍ଗକୁ ନ୍ୟାୟ ଦେବା ଲାଗି ଅଣ୍ଟା ଭିଡ଼ିଲେ ବେବିନା। ତା ପରର ଘଟଣା ଥିଲା ଆହୁରି ଭୟାନକ। ବଳାତ୍କାରୀର ନଜର ପଡ଼ିଲା ତାଙ୍କ ଉପରେ। ସବୁଦିନ ଲାଗି ପାଟି ଚୁପ୍ କରିବା ପାଇଁ ଗଣବଳାତ୍କାର ପରେ ତଣ୍ଟି ଚିପି ହତ୍ୟା ଉଦ୍ୟମ ହେଲା। ଜୀବନ ସିନା ଗଲା ନାହିଁ, 2 ମାସ ଧରି କୋମାରେ ପଡ଼ିଛି ବେବିନା। ପ୍ରତି ମୁହୂର୍ତ୍ତରେ ଯନ୍ତ୍ରଣାରେ ଛଟପଟ ହେଉଛି। Bureau report,